ବିଜ୍ଞାପନ ଦେଇ ଚାକିରି ଆଶାୟୀଙ୍କୁ ଠକିବା ଗ୍ୟାଙ୍ଗର ଆଉ ଜଣେ ଗିରଫ। IT ଇଞ୍ଜିନିଅର ଅର୍ପିତ ପଞ୍ଚଲ ଗିରଫ ହୋଇଛନ୍ତି। ମଧ୍ୟପ୍ରଦେଶ ଗିରଫ ପରେ ଅର୍ପିତକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ। ୱେବସାଇଟ୍ ଡିଜାଇନ୍ କରୁଥିଲା ଅର୍ପିତ। ଚାରୋଟି ୱେବସାଇଟ୍ ମାଧ୍ୟମରେ ଚାକିରି ଆଶାୟୀଙ୍କୁ ଠକୁଥିଲା ସିଏ। କେବଳ ଓଡ଼ିଶା ଏବଂ ଗୁଜରାଟରୁ 22,000 ଠକାମିର ଶିକାର ହୋଇଛନ୍ତି। ଓଡ଼ିଶାରୁ 12,000 ଚାକିରି ଆଶାୟୀ ଠକାମିର ଶିକାର ହୋଇଛନ୍ତି। ପୂର୍ବରୁ ଏ ଘଟଣାରେ ଜାଫର ଅହମ୍ମଦକୁ ଗିରଫ କରାଯାଇଥିଲା।
ଆମେ ତାଙ୍କୁ ଗିରଫ କଲା ପରେ ତାଙ୍କ ପାଖରୁ ଆମେ ଦୁଇଟି ଲ୍ୟାପଟପ୍ ଏବଂ ଗୋଟିଏ ମୋବାଇଲ ଫୋନ୍ ମଧ୍ୟ ଜବତ କରିଛୁ, ଯେଉଁଥିରେ କି ବହୁତ ଗୁଡ଼ିଏ ଇନକ୍ରିମିନେଟିଂ କ୍ଲୁ ଅଛି। ଆମ ଇନଭେଷ୍ଟିଗେସନରେ ଆମେ ଯେ ବର୍ତ୍ତମାନ ସୁଦ୍ଧା ଜାଣିବା ପାଇଁ ପାଇଛୁ, ସିଏ କେବଳ ଓଡ଼ିଶା ଗୁଜୁରାଟରୁ ପ୍ରାୟ 22,000 ଲୋକଙ୍କୁ ଠକାମି କରିଛନ୍ତି। ଓଡ଼ିଶାରେ କେବଳ 12,000 ଲୋକଙ୍କୁ ଠକେଇ କରିଛନ୍ତି। ୟା ବାଦ ଗୁଜୁରାଟ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ୱେଷ୍ଟବେଙ୍ଗଲ, ଏଇ ଯେଉଁ ଷ୍ଟେଟ୍ ମାନଙ୍କର ଯେଉଁ ଫିଗର କେତେ, ସେ କେତେ ଲୋକଙ୍କୁ ଠକେଇ କରିଛନ୍ତି, ତାହା ବର୍ତ୍ତମାନ ଅନୁସନ୍ଧାନ ସାପେକ୍ଷ। ସେମାନେ ଆମର ଟୋଟାଲ ମାନେ ଆମ ଦେଶରେ ପ୍ରାୟ 50,000 ଜବ୍ ସିକର, ଯେଉଁମାନେ ଜବ୍ ଆସ୍ପିରାଣ୍ଟ, ସେମାନଙ୍କୁ ତାଙ୍କର ଏଇ ଯେଉଁ ଫ୍ରଡ୍ ମାଧ୍ୟମରେ ସେ ଠକାମି କରିଛନ୍ତି ଏବଂ ପ୍ରତ୍ୟେକ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ଯେଉଁ ଜବ୍ ସିକର ପାଖରୁ 3,000ରୁ 50,000 ଟଙ୍କା ମଧ୍ୟ ସେମାନେ ଠକି ନେଇଯିବାର ଆମେ ପ୍ରମାଣ ପାଇଛୁ।